କି ପାପ କଲି ରେ କାଳିଆ, ଏ ଜନ୍ମରେ ମୁଁ କଳାକାର ହେଲି। ଦୁନିଆର ଦୁଃଖ ସହି ହସାଏ ମୋ ଲୁହ ପିଇ, ହେଲେ ମୋ ଦୁଃଖ କହିନି କେବେ ଖୋଲି ରେ କାଳିଆ, କୋଉ ଜନ୍ମରେ ମୁଁ କି ପାପ କଲି।
ନମସ୍କାର, ଆମ ଅତିଥିକୁ ସ୍ୱାଗତ ଜଣାଉଛି। ଏତେ ସୁନ୍ଦର ଭାବର ଗୀତ ଶୁଣିବା ପରେ ଅଧିକ କିଛି କହିବାର ଆବଶ୍ୟକ ନାହିଁ। ଆଜି ଆମ ସହିତ ଯିଏ ଅତିଥି ଭାବେ ଯୋଗ ଦେଇଛନ୍ତି ସେ ହେଉଛନ୍ତି ମ୍ୟୁଜିକ୍ ଆରେଞ୍ଜର ତଥା ମ୍ୟୁଜିକ୍ କମ୍ପୋଜର ଦୀପୁ ଦାସ ମହାପାତ୍ର ସାର୍। ତେବେ ଚାଲନ୍ତୁ ଡେରି ନକରି ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍ ନମସ୍କାର, ଆମ ଅତିଥି କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ। ପ୍ରଥମେ ସମସ୍ତ ଦର୍ଶକଙ୍କୁ ମୋର କୋଟି ପ୍ରଣାମ, ଆଉ କନକ ନ୍ୟୁଜ୍ର ଯେତିକି କର୍ମକର୍ତ୍ତା ଅଛନ୍ତି ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ ମୋତେ ଏଠି ଡାକିଥିବାରୁ।
ଆଜ୍ଞା ସାର୍, ମ୍ୟୁଜିକ୍ ଆରେଞ୍ଜର ଭଳି ଗୋଟେ ଶବ୍ଦ ଯେଉଁଟା ଓଡ଼ିଆ ଶ୍ରୋତାମାନଙ୍କୁ ବୁଝିବା କଷ୍ଟକର, ତେବେ ଏଇ ଯେଉଁ ମ୍ୟୁଜିକ୍ ଆରେଞ୍ଜରର କାମ କ'ଣ ଟିକେ ବୁଝେଇବେ?
ମ୍ୟୁଜିକ୍ ଆରେଞ୍ଜରକୁ ସଙ୍ଗୀତ ପରିଚାଳକ ବି ମଧ୍ୟ କୁହାଯାଏ।
ଆଜ୍ଞା
ଦେଖନ୍ତୁ, ଗୋଟେ ଗୀତଟାକୁ ଖାଲି ସିଙ୍ଗର ଗାଇଲେ ତ ଏଠି କେହି ଶୁଣିବେନି। ଖାଲି ଗୀତଟାକୁ, ଗୀତରେ ଯାହା ଯାହା ପାର୍ଟ ବି ବାଜେ, ତାର ପ୍ରିଲ୍ୟୁଟ୍ ହଉ, ଇଣ୍ଟରଲ୍ୟୁଟ୍ ହଉ, ତାର ଗୋଟେ ଗୋଟେ ପାର୍ଟ ହଉ, ରିଦମ୍ ହଉ କି ଫ୍ଲୁଟ୍ ପାର୍ଟ ଗୋଟେ ହଉ କି ସିତାର ହଉ କି ଗିଟାର ହଉ, ଯାହା ବାଜିଲା ତାକୁ ଗୋଟେ ଭଲ ନୋଟ୍ରେ ସଜେଇବା ଆଉ ଠିକ୍ ବାର ହିସାବରେ ସଜେଇକି ଗୀତଟିକୁ ସୁନ୍ଦର କରିବାରେ ଆଉ ଲୋକଙ୍କ ପାଖରେ ପହଞ୍ଚେଇବାରେ ଗୋଟେ ମ୍ୟୁଜିକ୍ ଆରେଞ୍ଜରର ବହୁତ ବଡ଼ ହାତ ଥାଏ।
ଆଜ୍ଞା ଆଜ୍ଞା
ଆଉ ଯଦି ଗୋଟେ ଗୀତ ହିଟ୍ ହେଇଥାଏ, ମୁଁ ପ୍ରଥମେ କହିବି ଗୋଟେ ମ୍ୟୁଜିକ୍ ଆରେଞ୍ଜର ପାଇଁ ପ୍ରଥମେ ଗୀତଟା ଭଲ ଲାଗେ।
ଆଜ୍ଞା ଆଜ୍ଞା। ସାର୍, ମ୍ୟୁଜିକ୍ ଡାଇରେକ୍ଟର ଆଉ ମ୍ୟୁଜିକ୍ ଆରେଞ୍ଜର ଦୁଇ ଜଣଙ୍କ ଭିତରେ ତଫାତ୍ କ'ଣ ରହିଛି?
ଆଜ୍ଞା, ମ୍ୟୁଜିକ୍ ଡାଇରେକ୍ଟରଙ୍କ କଥା କହିଲେ ଗୋଟେ ସାଧାରଣ ଗୋଟେ ଲେଖା ଦିଆଯିବ, ସିଏ ଗୋଟେ ସ୍ୱର କରିବେ। ଯେମିତି ମୁଁ ଗୋଟେ ଗୀତ ଗାଇଲେ ଏବେ, ମୁଁ କେଉଁ ଜନ୍ମର କି ପାପ କଲି, ସେଇଟା ମୋତେ ଲେଖା ଦିଆହେଲା, ମୁଁ ତାକୁ ଟ୍ୟୁନ୍ କଲି। ମୁଁ କେଉଁ ଜନ୍ମର ଖାଲି ଗାଇଲେ ତ କେହି ଶୁଣିବେନି ଆଜ୍ଞା।
ଆଜ୍ଞା।
ତାକୁ ପୁଣି ମୁଁ ସଜେଇବି, ଟଙ୍ଗ ଟଙ୍ଗ ଡଡଙ୍ଗ ଡଡଙ୍ଗ ଡଡା ଡଡା ଡ ଟଙ୍ଗ ଡଡଙ୍ଗ ଡଡଙ୍ଗ। ତ ମ୍ୟୁଜିକ୍ ଆରେଞ୍ଜର ଆଉ ସଙ୍ଗୀତ ନିର୍ଦ୍ଦେଶକ ଭିତରେ ତଫାତ୍ ଆଉ ଏହା ହିଁ।
ସାର୍, ମ୍ୟୁଜିକ୍ ଆରେଞ୍ଜର ହେବା ପାଇଁ କେବେଠାରୁ ଆଗ୍ରହ ଆପଣଙ୍କର ହେଲା?
ପ୍ରଥମେ ମୁଁ ଯେତେବେଳେ 2000 ମସିହାରେ ଆସିଲି, ଭୁବନେଶ୍ୱର ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିଲି। ମୋର ସ୍କୁଲିଂଟା କଟିଥିଲା ବୌଦ୍ଧରେ, ବାବା ସର୍ଭିସ୍ କରିଥିଲେ ଫରେଷ୍ଟ ଡିପାର୍ଟମେଣ୍ଟରେ। ମୁଁ ସେଠି ପ୍ରଥମେ ଥିଲି, ଚାଇଲ୍ଡହୁଡ଼ ମୋର ସେଇଠି କଟିଛି। ସେଠି ମୋର ଗୀତ ପ୍ରତି ବହୁତ ଇଣ୍ଟରେଷ୍ଟ। ଛୁଆବେଳୁ ମୁଁ ଗୀତ ଗାଏ, ଲୁଚିକି ପଳାଏ, ପ୍ରୋଗ୍ରାମ୍ ଦେଖେ, ପ୍ରୋଗ୍ରାମ୍ କରେ, ବହୁତ ଥର ବି ମାଡ଼ ଖାଇଛି। ତାପରେ ମୁଁ ଆସିଲି ସଙ୍ଗୀତ ମହାବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ମ୍ୟାଟ୍ରିକ୍ ସରିଲା ପରେ। ସେଇଠୁ ମୁଁ ପାଠ ପଢ଼ିଲାରେ +2ରେ ଆରମ୍ଭ କଲି। ମୋର ଡିପାର୍ଟମେଣ୍ଟ ଥିଲା ଓଡ଼ିଶୀ ଭୋକାଲ। ସେଠୁ ମୁଁ ଦେଖିଲି ଗୀତ ଭିତରେ ବହୁତ ଗୁଡ଼ିଏ ଜିନିଷ ବାଜୁଛି। ଗ୍ରୁପ୍ ଯେମିତି ଦେଖନ୍ତୁ, ବହୁତ ପୁରୁଣା ଫିଲ୍ମ ଆସେ, ତୁମ୍ହେ ଆପନା ବନାନେ କି ତାରାରାରାଂ ବାଜିବ ଗୋଟେ ଜିନିଷ।
ଆଜ୍ଞା
ମୁଁ କହିଲି ଗ୍ରୁଭାଲୁନିର କ'ଣ ବାଜୁଛି, ଆ ଭିତରେ ଭିତରେ ବହୁତ ଜିନିଷ ବାଜୁଛି।
ଆଜ୍ଞା।
ମୁଁ ଆଗ ଏଇ ଗୀତ ଗାଇବା ଅପେକ୍ଷା, ଗୀତ ତ ଗାଉଛନ୍ତି, ସମସ୍ତେ ଗାଉଛନ୍ତି, ମୁଁ ଦେଖିଲି ଯେ ମ୍ୟୁଜିକ୍ ଆରେଞ୍ଜର କ'ଣ ପାଇଁ ନ ହେବି, ଗୋଟେ ପ୍ରଫେସନାଲ୍ କିବୋର୍ଡ଼ ପ୍ଲେୟର କ'ଣ ପାଇଁ ନ ହେବି।
ହୁଁ ହୁଁ।
ତାପରେ ସେଇ ଦିନଠୁ ମୋର ଇଣ୍ଟରେଷ୍ଟ ବଢ଼ିଲା, ମୁଁ ମ୍ୟୁଜିକ୍ ଆରେଞ୍ଜର ପ୍ରତି ରୁଚିଟା ରହିଲା।
ସାର୍, ଗୋଟେ ଗୀତରେ ସଙ୍ଗୀତ ସ୍ୱର ଦବା ସଙ୍ଗୀତ ନିର୍ଦ୍ଦେଶକଙ୍କର କାମ ଥାଏ, ତେବେ ସିଏ କ'ଣ ଏଇ ଯେଉଁ ଆରେଞ୍ଜମେଣ୍ଟର ଯେଉଁ କାମ ସେ କରିପାରିବେ ନା କରିପାରିବେ ନାହିଁ?
ଆଜ୍ଞା, ସିଏ କରିପାରିବେନି ନୁହଁ, କରିପାରିବେ ଯେ, କିନ୍ତୁ ବାର ସେନ୍ସ ଥିବା ସବୁ ସଙ୍ଗୀତ ନିର୍ଦ୍ଦେଶକଙ୍କର, ମୁଁ କାହା କଥା ଏଠି କହୁନି, ପ୍ରତ୍ୟେକ ସଙ୍ଗୀତ କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କର ଭଲ ଟ୍ୟାଲେଣ୍ଟ ଅଛି, କେଉଁ ସଙ୍ଗୀତ ନିର୍ଦ୍ଦେଶକଙ୍କର ବି ବାର ସେନ୍ସ ବି ନାହିଁ ଏଠି।
ଆଜ୍ଞା
ଯେଉଁ ସଙ୍ଗୀତ ନିର୍ଦ୍ଦେଶକ ନୂତନ ପିଢ଼ି କଥା ବି କହୁଛି ମୁଁ, ଏଠି ବହୁତ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଏଠି କମ୍ପୋଜର ପାସ୍ ଆଜ୍ଞା କରିନାହାନ୍ତି, ସେମାନେ ମ୍ୟୁଜିକ୍ ଡାଇରେକ୍ଟର।
ଆଜ୍ଞା। ସାର୍, ମ୍ୟୁଜିକ୍ ଆରେଞ୍ଜମେଣ୍ଟ ଯେଉଁ ଆରେଞ୍ଜମେଣ୍ଟ ପାଇଁ ଆରେଞ୍ଜର ହେବା ପାଇଁ ଆପଣ କ'ଣ ବିଶେଷ କିଛି ତାଲିମ ନେଇଥିଲେ ନା କ'ଣ କରିଛନ୍ତି?
ହଁ, ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଯେଉଁ ଆମେ ପାଠ ପଢ଼ିଲୁ, ପ୍ରତ୍ୟେକ ନୋଟେସନ୍ ଜାଣିଲୁ, ସାରେ ସାରେ ଗା ମା ପା ଧା ନି ସା ସା ନି ଧା ପା ମା, ଏଇଟା ଆମର ବେସିକ୍।
ଆଜ୍ଞା
ଏ ବେସିକ୍ରୁ ଆମେ ପୁଣି ରାଗ ଶିଖିଲୁ, ବହୁତ ପ୍ରକାର ରାଗ ଶିଖିଲୁ, ବହୁତ ପ୍ରକାର ତାଳ ଶିଖିଲୁ। ସେଠି ଆମର ପ୍ରାକ୍ଟିକାଲଟା ସେଠି ଆମର ଷ୍ଟ୍ରଙ୍ଗ ହେଲା।
ଆଜ୍ଞା।
ଷ୍ଟ୍ରଙ୍ଗ ହେଲା ପରେ ଆମେ ଷ୍ଟୁଡ଼ିଓରେ ଯେତେବେଳେ ମୁଁ ପ୍ଲେଇଂ କଲି, କିବୋର୍ଡ଼ ପ୍ଲେଇଂ କଲି, ସେତେବେଳେ ମ୍ୟୁଜିକ୍ ଆରେଞ୍ଜର ମାନେ ଯେତେବେଳେ କାମ କରନ୍ତି, ବଡ଼ ବଡ଼ ମ୍ୟୁଜିକ୍ ଆରେଞ୍ଜର, ମୁଁ ତାଙ୍କ ସହିତ ବି କାମ କରିଛି। ସେଠି ମୁଁ ଦେଖେ, ଶିଖେ। ଗୋଟେ ପାର୍ଟ ମାନେ କରିବାକୁ ଗୋଟେ ଗୀତର ବହୁତ କଷ୍ଟ ହୁଏ, ଗୋଟେ ଭାବିକି ଚିନ୍ତିକି ଗୋଟେ ପାର୍ଟ କରିବାକୁ ପଡ଼େ।
ହୁଁ ହୁଁ।
କାହିଁକିନା ସେ ପାର୍ଟଟା ହାର୍ଟ ଟଚିଂ ହେବ ଆଉ ଲୋକଙ୍କୁ ଲାଗିବ।
ସାର୍, କେତେ ସମୟ କ'ଣ ଲାଗେ ଗୋଟେ ଗୀତକୁ ଆରେଞ୍ଜ କରିବା ପାଇଁ?
ଗୋଟେ ଗୀତକୁ ଆରେଞ୍ଜ କରିବା ପାଇଁ ସେମିତି କହିଲେ ଗୋଟେ ଗୋଟେ ଫିଲ୍ମ ଗୀତ ଆମେ ମାସ ମାସ ବସିଛୁ, ଆଉ ଗୋଟେ ଗୋଟେ ଗୀତ 4 ଦିନ 5 ଦିନ ଲାଗିବ, 6 ଦିନ ଲାଗିବ, ସେମିତି କିଛି କହିହେବନି।
ଆଜ୍ଞା।
ଆଉ ଇନଷ୍ଟାଣ୍ଟ ବି ସେତେବେଳେ ଲାଇଭ୍ ରେକର୍ଡ଼ରେ ବି ଗୋଟେ ଗୋଟେ ଫ୍ଲୋରରେ 8ଟା ଗୀତ 10ଟା ଗୀତ ବି ଆମେ ରେକର୍ଡ଼ କରିଛୁ।
ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ କେତେଟା ଗୀତ ଆରେଞ୍ଜ କରିସାରିଲେଣି?
ବର୍ତ୍ତମାନ ସୁଦ୍ଧା ମୁଁ 2000 3000 ଖଣ୍ଡେ ଗୀତ ଆରେଞ୍ଜମେଣ୍ଟ କରିସାରିଲିଣି।
ସାର୍, ଆପଣଙ୍କର ସବୁଠୁ ଫେଭରେଟ୍ ଗୀତ କୋଉଟା ଟିକେ ଗାଇକି ଶୁଣେଇବେ?
ଏମିତି ସକାଳ ଆସିଲା, ମୋ ନିଦ ଭାଙ୍ଗିଗଲା, ଏମିତି କାକର ଆସିଲା, ମୋ ଆଖି ଓଦା ହେଲା, ଛାଇ ଛାଇ ଖରା ଖରା ପାଗ ଆଜି ଦିଗହରା, ମୁଁ ଜାଣିନି ଜାଣିନଥିଲି, ଏମିତି ସକାଳ ଆସିଲା, ମୋ ନିଦ ଭାଙ୍ଗିଗଲା।
ସାର୍, ମ୍ୟୁଜିକ୍ରେ ଯେତେବେଳେ ଆରେଞ୍ଜ କରନ୍ତି, ମ୍ୟୁଜିକ୍ ଆରେଞ୍ଜ ଯେତେବେଳେ କରନ୍ତି ସାର୍, ମୁଖୁଡ଼ାଟା କଷ୍ଟକର ଥାଏ ଆରେଞ୍ଜ କରିବା ନା ଅନ୍ତରା?
ଆଜ୍ଞା, ସେମିତି ମୁଖୁଡ଼ା ଅନ୍ତରରେ କିଛି ନାହିଁ, ନୋଟକୁ ଦେଖିବାକୁ ପଡ଼େ ସବୁ। ଆପଣ ମୁଖୁଡ଼ା କରନ୍ତୁ କି ଅନ୍ତରା କରନ୍ତୁ, ପରିଶ୍ରମ ସମାନ।
ଆଜ୍ଞା।
ଯାହା ବି କରିବେ ଆପଣଙ୍କୁ ଭାବି ଚିନ୍ତିକି କରିବାକୁ ପଡ଼ିବ। ଟିକେ ଭୁଲଭାଲ ହେଲେ ଏଠି ବହୁତ ଲୋକ ଅଛନ୍ତି, ବହୁତ ଆଜିକାଲି ତ ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ସବୁ ମାଧ୍ୟମ ହେଇଗଲାଣି, ସମସ୍ତେ ଜାଣିପାରୁଛନ୍ତି ଆଜ୍ଞା ସଙ୍ଗୀତଟା। ଆଉ ସେ ସ୍ତରରେ ଆମେ ଯେତେବେଳେ ଥିଲୁ, ଆମେ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲୁ ସେ ପିରିୟଡ଼ରେ ଏତେ ମିଡ଼ିଆ ନଥିଲା, ଏତେ ପ୍ରୋଗ୍ରାମ୍ ହେଉନଥିଲା କି ଏତେ ସୋସିଆଲ ମିଡ଼ିଆ ନଥିଲା କି ୟୁଟ୍ୟୁବ୍ ନଥିଲା, କିଛି ନଥିଲା। ଆଜିକାଲି ଆଜ୍ଞା ସବୁ ହେଲାଣି, ଲୋକ ସବୁ ଜାଣିପାରୁଛନ୍ତି। ଆପଣ ଭୁଲଟା କଲେ ପଟକିନା ଲୋକ ଧରିବେ, ଆପଣ ଯଦି ଠିକ୍ଟା କରିଥିବେ ତାହେଲେ ଲୋକଙ୍କଠୁ ପ୍ରଶଂସା ସାଉଁଟିବେ।
ସାର୍, ତୁଳସୀ ଅପା ଫିଲ୍ମ ପାଇଁ ଆପଣ ନ୍ୟାସନାଲ୍ ଆୱାର୍ଡ଼ ପାଇଛନ୍ତି, କେମିତି କ'ଣ ଏକ୍ସପିରିଏନ୍ସ କେମିତି ରହିଛି?
ଆଜ୍ଞା, 2016 ମସିହାରେ ଆମେ ନ୍ୟାସନାଲ୍ ଆୱାର୍ଡ଼ ପାଇଲୁ। ତୁଳସୀ ଅପା ଫିଲ୍ମ ଅମିୟ ସାର୍ଙ୍କର ଫିଲ୍ମ ଥିଲା।
ଆଜ୍ଞା।
ଆମେ ତା ପାଇଁ ମାସ ମାସ ଧରିକି ବସିଛୁ, ପଙ୍କଜ ଭାଇ ମୁଁ, ପଙ୍କଜ ଜାଲ ମ୍ୟୁଜିକ୍ ଥିଲେ, ମୁଁ ଆରେଞ୍ଜର ଥିଲି। ଆଉ ତା ଦେହରେ ବହୁତ ଭଲ ଭଲ ସିଙ୍ଗର ବି ଗାଇଛନ୍ତି, ଆଗ ଧାଡ଼ିର ସିଙ୍ଗର ମାନେ ଗାଇଛନ୍ତି। ଟିପିକାଲି ସେଟା ଆମକୁ ଫିଲ୍ମ ପୂର୍ବରୁ କୁହାହେଲା ଯେ ଏଟା କୌଣସି ଗୋଟେ ମାନେ କମର୍ସିଆଲ ଫିଲ୍ମ ହେବ ନାହିଁ।
ଆଜ୍ଞା।
ପ୍ରଥମେ ଗୀତଟା ଲାଗୁଥିବ, ଗୀତଟା ଲାଗିବ ଆପଣଙ୍କୁ କମର୍ସିଆଲ ଭଳିଆ, କିନ୍ତୁ କୌଣସି କମର୍ସିଆଲ ଇନଷ୍ଟ୍ରୁମେଣ୍ଟ ବାଜିବନି କି କୌଣସି କମର୍ସିଆଲ ଭଳିଆ ଯେମିତି ଆଜିକାଲି ପିକ୍ଚର ଚାଲୁଛି, ଇନଷ୍ଟ୍ରୁମେଣ୍ଟ ସବୁ ୟୁଜ୍ ହେଉଛି, ଗିଟାର ଫିଟାର ୟୁଜ୍ ହେଉଛି, ସେମିତି କିଛି କୌଣସି ୟୁଜ୍ ହେବନି, କିନ୍ତୁ ଆପଣ ପୁରା ଫୋକ୍ ବେସିସ୍ରେ କରିବେ।
ଆଜ୍ଞା। ଆଜ୍ଞା।
ତା ପାଇଁ ଆମେ ବହୁତ ଇନଷ୍ଟ୍ରୁମେଣ୍ଟ ବି ଖୋଜିଛୁ, ଆଉ ବହୁତ ଇନଷ୍ଟ୍ରୁମେଣ୍ଟ ପ୍ଲେୟାରଙ୍କୁ ଯୋଗାଡ଼ ବି କରିଛୁ। ଆମେ ମାସ ମାସ ଧରିକି ବସିଛୁ, ପରିଶ୍ରମ କରିଛୁ, ଲେଖିଛୁ, ଲେଖା ହେଇଛି, ଟ୍ୟୁନ୍ ବି ଚେଞ୍ଜ ହେଇଛି, ବହୁତ ପ୍ରକାର ଟ୍ୟୁନ୍ ହେଲା ପରେ ସେଠି ଫାଇନାଲ୍ ହେଇଛି, 4ଟି ଗୀତ ଫାଇନାଲ୍ ହେଇଥିଲା। ଆଉ ମୋର ବିଶ୍ୱାସ ଥିଲା, ସେଠି ବହୁତ ପରିଶ୍ରମ ହେଇଥିଲା ସେ ଗୀତରେ।
ଆଜ୍ଞା।
ମୋର ପଙ୍କଜ ଭାଇଙ୍କର ମୋର ବିଶ୍ୱାସ ଥିଲା ଆମେ ଯେମିତି ହେଲେ ଏଇ ଗୀତଟା ନ୍ୟାସନାଲ୍ ଆୱାର୍ଡ଼ ପାଇଁ। ତାପରେ ଫିଲ୍ମଟା ପଠା ହେଲା, ଠାକୁରଙ୍କ ଦ୍ୱାରା ଜଗନ୍ନାଥଙ୍କ କୃପାରୁ ସେଇଟା ନ୍ୟାସନାଲ୍ ଆୱାର୍ଡ଼ 2016ରେ ପାଇଥିଲା।
ସାର୍, କେତେ ଖୁସି ହେଲେ?
ବହୁତ ଖୁସି ଲାଗିଲା
ଆଜ୍ଞା। ସାର୍, ମ୍ୟୁଜିକ୍ ଆରେଞ୍ଜର ଆଉ କମ୍ପୋଜର ଦୁଇଟି ଭିତରେ କ'ଣ ସାର୍ ଫରକ?
ଆଜ୍ଞା। ମ୍ୟୁଜିକ୍ ଆରେଞ୍ଜର ଗୋଟେ ମାନେ କିଛି ନଥିବା ଖାଲି ଗୀତଟିକୁ ମାନେ ପୁରା ସମ୍ପୂର୍ଣ୍ଣ ଖାଲି ପୁରା ନେକେଡ଼ ଗୀତଟାକୁ ଟୋଟାଲି ପ୍ରଥମ ଆରମ୍ଭରୁ ପ୍ରିଲ୍ୟୁଡ଼ଠୁ ଆରମ୍ଭ କରିକି ଅନ୍ତରାର ମ୍ୟୁଜିକ୍ ଆରମ୍ଭ କରିକି ଫିଲରଠୁ ଆରମ୍ଭ କରିକି ବଡି ବ୍ୟାକଅପ୍ ଭାଇବ୍ସ ବେସ୍ ଗିଟାରଠୁ ଆରମ୍ଭ କରିକି ରିଦମଠୁ ଆରମ୍ଭ କରିକି ଗୋଟେ ମ୍ୟୁଜିକ୍ ଆରେଞ୍ଜର ସବୁ ପରିଶ୍ରମ କରେ।
ଆଜ୍ଞା।
ଗୋଟେ ସିଙ୍ଗର କିନ୍ତୁ ଖାଲି ଗୀତଟି ଗାଏ।
ଆଜ୍ଞା।
ସବୁ ଆରେଞ୍ଜମେଣ୍ଟ କରିସାରିଲା ପରେ ଯାଇକି ଷ୍ଟୁଡ଼ିଓକୁ ଡକା ହୁଏ ସିଙ୍ଗରଙ୍କୁ। ତା ପୂର୍ବରୁ ତ ସିଙ୍ଗର ଖାଲିରେ ଆସିକି ତ ଗାଇପାରିବେନି ନା, ଆଉ କି ମ୍ୟୁଜିକ୍ ଡିରେକ୍ଟର ଖାଲିରେ ଖାଲି ସ୍ୱରଟା କଲେ ବି ହେବନି ନା।
ଆଜ୍ଞା।
ସ୍ୱର କରିବା ସହିତ ସଙ୍ଗୀତ ଦେଖନ୍ତୁ, ଗୀତ ବାଦ୍ୟ ଯନ୍ତ୍ର ନୃତ୍ୟ ସବୁ ଯାଇକି ସମାହାର ହେଲେ ଯାଇକି ସଙ୍ଗୀତର ଡେଫିନେସନଟା ହେବ।
ଆଜ୍ଞା।
ସେଥିପାଇଁ ଆମର ପ୍ରାକ୍ଟିକାଲି ବି ଅଛି, ଥିଓରିରେ ବି ଲେଖା ହେଇଛି, ଆଗରୁ ବହୁତ ପୂର୍ବରୁ ଲେଖିଛନ୍ତି ଗୁରୁମାନେ। ସଙ୍ଗୀତ କାହାକୁ କୁହାଯାଏ? ସଙ୍ଗୀତ ଗୀତ ବାଦ୍ୟମ ନୃତ୍ୟମ ଯୁକ୍ତ ସଙ୍ଗୀତ ଲେଖା ହେଇଛି। ସେଥିପାଇଁ ଦେଖନ୍ତୁ ଆରେଞ୍ଜମେଣ୍ଟ ଯେଉଁ ହୁଏ ତା ଦେହରେ ସବୁ ପ୍ରକାର ଇନଷ୍ଟ୍ରୁମେଣ୍ଟ ବାଜିଲା ପରେ ଗୋଟେ ଗୀତଟାକୁ ଏଷ୍ଟାବ୍ଲିଶ ହେଲା ପରେ, ପଞ୍ଚ ହେଲା ପରେ ସେଟା ଭଲ ଲାଗେ
ଆଜ୍ଞା। ସାର୍, ପ୍ରଥମେ ଆରେଞ୍ଜର ଥିଲେ, ତାପରେ କମ୍ପୋଜ ମଧ୍ୟ କରିଛନ୍ତି, ତେବେ କମ୍ପୋଜର ହେବାକୁ କାହିଁକି ଇଚ୍ଛା ହେଲା?
ଆଜ୍ଞା। ବହୁତ ବର୍ଷ ଆରେଞ୍ଜମେଣ୍ଟରେ କାମ କଲା ପରେ ମୁଁ ଦେଖିଲି ହେଲା ତ କିଛି ତ ବାଟ ଆଗେଇଲି, କମ୍ପୋଜର ଦେବା ପାଇଁ ମୋର, ଯେହେତୁ ମୁଁ ସଙ୍ଗୀତ କଲେଜରେ ପାଠ ପଢ଼ି ସାରିଥିଲି, PG pass କରିଥିଲି, ସେଠି ମୋର ଇଚ୍ଛା ଥିଲା ମୁଁ ସଙ୍ଗୀତଟା ତ ପାଠ ପଢ଼ିଛି, ଯେମିତି ହେଲେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓରେ ଅଡ଼ିସନ୍ ଦେବି ଆଉ କମ୍ପୋଜର ପାସ୍ କରିବି।
ଆଜ୍ଞା।
ତା ପାଇଁ ବି ମୁଁ ବହୁତ ପରିଶ୍ରମ କରିଛି। ତା ପାଇଁ ବି ବର୍ଷ ବର୍ଷ ମୁଁ ପରିଶ୍ରମ କରିଛି। ଆଉ ଗୀତ ଲେଖାଠୁ ଆରମ୍ଭ କରିକି, ସ୍ୱରଠୁ ଆରମ୍ଭ କରିକି ଅଡ଼ିସନ୍ ଦେବା ପର୍ଯ୍ୟନ୍ତ ବହୁତ ପରିଶ୍ରମ କରିଛି।
ଆଜ୍ଞା।
ସେଟା ହୁଏତ ଆପଣମାନେ, ମୁଁ କହୁଛି ଏଠି ଆପଣମାନେ ବିଶ୍ୱାସ କରିବେ କି ନ ବିଶ୍ୱାସ କରିବେ, ମୋତେ ଯେଉଁ ଅଡ଼ିସନ୍ ଡକା ହେଇଛି, ଏଠି କୌଣସି ଜଜ୍ ହିଁ ନଥାନ୍ତି। ଆମକୁ ଗୀତ ଦିଆଯାଏ, ଆମେ ପୁରା ଇନଷ୍ଟାଣ୍ଟ ଯିବୁ, ସେଇଠି ସ୍ୱର କରିବୁ, ସେଇଟା ରେକର୍ଡ଼ ହେବ, ସେଇଟା ଦେଟୁ ସେ ସିଡ଼ିଟା ଦିଲ୍ଲୀ ଯିବ।
ଆଜ୍ଞା।
ଦିଲ୍ଲୀରେ ଆପଣଙ୍କୁ ଯଦି ଆପ୍ରୁଭାଲ୍ କଲେ, ସେମାନଙ୍କର ଯଦି ମନ ପାଇଲା, ଆପଣ ତାହେଲେ କମ୍ପୋଜରର ଇଲିଜିବୁଲ୍ ହେବେ, ଆପଣ ଏ ଗ୍ରେଡ଼୍ କି ଗ୍ରେଡ଼୍ 2 କମ୍ପୋଜର ହେବେ, ନହେଲେ ଆପଣ ଡିସ୍କ୍ୱାଲିଫାଇଡ଼୍ ହେବେ।
ସାର୍, ଆପଣ ସେ ଯେଉଁ ପ୍ରଥମ ଗୀତ ଯେଉଁ କମ୍ପୋଜ କରିଥିଲେ, ଅନୁଭୂତି କେମିତି ଥିଲା? ଆଉ କମ୍ପୋଜ ସେ ଯେଉଁ ଗୀତ ସେ ଗୀତଟା କ'ଣ ଥିଲା?
ଅଲ୍ ଇଣ୍ଡିଆ ରେଡ଼ିଓରେ ଯେତେବେଳେ କମ୍ପୋଜର ମୁଁ ଦେଲି, ସେତେବେଳେ କମ୍ପୋଜର ଦେଲାବେଳେ ବହୁତ କଷ୍ଟ ହେଇଥିଲା ଆଉ ଅନୁଭୂତି କ'ଣ, ବହୁତ ପରିଶ୍ରମ କରିବାକୁ ପଡ଼ିଥିଲା। ସେଠି ଯେଉଁ ଅଡ଼ିସନ୍ ହୁଏ, ସେଠି କେହି ମାନେ ଆପଣଙ୍କୁ ହେଲ୍ପ କରିବେନି। ଆପଣ ଯିବେ ସେଠି, ଆପ୍ରୁଭାଲ୍ ଲିରିସିଷ୍ଟରୁ ଲିରିକ୍ସ ନେଇକି ଯିବେ, ଆପଣ କମ୍ପୋଜିସନ୍ କରିକି ନେଇକି ଯିବେ।
ଆଜ୍ଞା।
ସେଠି ଅଲ୍ ଇଣ୍ଡିଆ ରେଡ଼ିଓରେ ବି କିଛି ଆର୍ଟିଷ୍ଟ ଅଛନ୍ତି, ମୋ ସହିତ ବି କିଛି ଆର୍ଟିଷ୍ଟ ଯାଇଥିଲେ। ସେଠି ରେକର୍ଡ଼ କରିଥିଲୁ ଆମେ ଗୀତ, 5ଟା ଗୀତ ରେକର୍ଡ଼ କରିଥିଲୁ।
ଆଜ୍ଞା।
ସେ ଗୀତ ରେକର୍ଡ଼ ହେଇ ଦିଲ୍ଲୀ ପଠାଯାଏ। ଦିଲ୍ଲୀରୁ ଆପ୍ରୁଭାଲ୍ ହେଲା ପରେ ଯାଇକି ଆମେ ଅଡ଼ିସନ୍ ପାଇବୁ। ତା ଭିତରୁ ଗୋଟେ ଗୀତ ମୋର ମନେ ପଡ଼ୁଛି। ତୁ ମୁଁ ଥିଲି ମୋ ବାଟରେ, ତୁ ଥିଲୁ ମୋ ବାଟରେ, ମୁଁ ଥିଲି ମୋ ବାଟରେ, ତୁ ଥିଲୁ ତୋ ବାଟରେ। ଦିନ ଲାଗେ ଛାଇ ଛାଇ, ତାରା ଦରା ନାନା, ଆଜି ଦିୱାଲି ହୋଲି ଲାଗେ ରେ, ମୁଁ ପଡ଼ିଗଲି ପ୍ରେମରେ, ମୁଁ ପଡ଼ିଗଲି ପ୍ରେମରେ।
ସାର୍, ବହୁତ ସୁନ୍ଦର। ସାର୍, ଆପଣ ଅଲ୍ ଇଣ୍ଡିଆ ରେଡ଼ିଓରେ କାମ କରିଛନ୍ତି, ନ୍ୟାସନାଲ୍ ଆୱାର୍ଡ଼ ମଧ୍ୟ ପାଇଛନ୍ତି, ଇଣ୍ଡିଆନ୍ ଆଇଡଲରେ, ଦୂରଦର୍ଶନରେ ମଧ୍ୟ କାମ କରିଛନ୍ତି।
ଆଜ୍ଞା, ଦୂରଦର୍ଶନ ବି କାମ କରିଛି
ସାର୍, ଇଣ୍ଡିଆନ୍ ଆଇଡଲରେ ମଧ୍ୟ କାମ କରିଛନ୍ତି, ତାର ଏକ୍ସପିରିଏନ୍ସ କେମିତି କ'ଣ ରହିଛି?
ଆଜ୍ଞା। ଇଣ୍ଡିଆନ୍ ଆଇଡଲ୍ ଦେଖନ୍ତୁ, ପ୍ରତ୍ୟେକ ବର୍ଷ ଏଠି ଭୁବନେଶ୍ୱରରେ ଅଡ଼ିସନ୍ ହୁଏ। ଯେତେ ଅଡ଼ିସନ୍ ହେଇଛି, ମୁଁ ପ୍ରାୟ ଅଡ଼ିସନ୍ରେ ଏଠି ଭୁବନେଶ୍ୱରରେ ରହେ।
ଆଜ୍ଞା।
ଭୁବନେଶ୍ୱରରେ ଟିମ୍ ମେମ୍ବର ହିସାବରେ ମୁଁ ଆଜ୍ ଏ କିବୋର୍ଡ଼ ପ୍ଲେୟାର ହିସାବରେ ସେଠିକି ମୋତେ ଡକାଯାଏ। ମୁଁ କିବୋର୍ଡ଼ ପ୍ଲେଇଂ କରେ। ବହୁତ ପିଲା ଆସନ୍ତି, ଏମିତି ନୁହଁ ଯେ ଗୋଟେ ଥର ଅଡ଼ିସନ୍ ହେଇଥିଲା ଆପଣଙ୍କର କିଟ୍ କଲେଜରେ ହେଇଥିଲା, ସେଠି ମୋର ମନେ ପଡ଼ୁଛି 2000 3000 ପିଲା ଆସିଥିଲେ।
ଆଜ୍ଞା।
ସକାଳୁ ଆରମ୍ଭ ହେଇଥିଲା ସକାଳ 7ଟାରୁ, ସରିଲା ବେଳକୁ ରାତି 10ଟା ହେଇଯାଇଥିଲା। ସେଠି ବହୁତ ପିଲା ଆସନ୍ତି, ବହୁତ ପିଲା ଡିସ୍କ୍ୱାଲିଫାଏ ହୁଅନ୍ତି, ବହୁତ ପିଲା ମନ ଦୁଃଖ କରିକି ବି ଫେରିଯାଆନ୍ତି। ଯେଉଁମାନେ ମନ ଦୁଃଖ କରିକି ଯାଆନ୍ତି, ମୁଁ ତାଙ୍କୁ ବୁଝାଏ, ମୁଁ କହିଲି ଦେଖ, ଜୀବନରେ ହାରିଗଲେ କିଛି ହେବନି, ତୁମକୁ ବହୁତ ବାଟ ଆଗକୁ ଯିବାର ଅଛି, ଆଗକୁ ଦେଖ, ନିଶ୍ଚିନ୍ତ ପରିଶ୍ରମ କର, ତୁମେ ବହୁତ ଆଗକୁ ଯିବ।
ଆଜ୍ଞା।
ମୁଁ ସମସ୍ତଙ୍କୁ ବୁଝାଏ, ଯଦି କିଏ ହାରିଗଲା, ଏଠି ହାରଜିତ ସଙ୍ଗୀତଟା ହାରଜିତର ନୁହଁ, ଏଠି ଆମେ ଆସିଛେ ଗୋଟେ ଇଣ୍ଡିଆନ୍ ଆଇଡଲ୍ ଅଡ଼ିସନ୍ ଦେବା ପାଇଁ। ଯଦି ଆମେ ଡିସ୍କ୍ୱାଲିଫାଏ ହେଇଗଲେ ହେଇଗଲେ, ପୁଣି ନେକ୍ସଟ ଟାଇମ୍ ଚେଷ୍ଟା କରିବା, କ'ଣ ଅଛି
ସାର୍, ଆପଣ ଯେମିତି କହିଲେ 2000ରୁ 3000 ଗୀତ ଆରେଞ୍ଜ କରିଛନ୍ତି, ତେବେ ତା ମଧ୍ୟରୁ ସବୁଠାରୁ ହିଟ୍ ଯେଉଁଟା ଲୋକମାନଙ୍କୁ ସବୁ ଲୋକପ୍ରିୟ ଯେଉଁଟା ହାସଲ କରିଛି ଯେଉଁ ଗୀତ, କ'ଣ କେଉଁ ଗୀତ ସାର୍ ରହିଛି, ଟିକେ ଗାଇକି ଶୁଣାଇବେ?
ଆଜ୍ଞା। ସେମିତି ବହୁତ ଗୀତ ତ ହିଟ୍ ହେଇଛି।
ଆଜ୍ଞା।
ଆପଣ ବାବୁଲା ଛାଡ଼ିଦେଠୁ ଆରମ୍ଭ କରିକି, ମଥାର ଦେଇ ପାଠ ପଢ଼ଠୁ ଆରମ୍ଭ କରିକି, ମୋତେ ବୋହୂ କରି ନେଇଯାଠୁ ଆରମ୍ଭ କରିକି, ଆପଣ ବାଳ ବେପାରଠୁ ଆରମ୍ଭ କରି ବହୁତ ଗୀତ ହିଟ୍ ହେଇଛି। ଲୋକ ଭାବନ୍ତି ବାଳ ବେପାର ଯେଉଁ ଗୀତଟା ହେଇଥିଲା ସେଇଟା କ'ଣ ଆକ୍ଚୁଆଲି, ଲୋକ ଭାବନ୍ତି ଖରାପ ଭାବନ୍ତି। ଆଜ୍ଞା, ଖରାପ ଗୀତ ନୁହଁ ସେଇଟା।
ଆଜ୍ଞା।
ମୁଁ ଏଟା ଗୋଟେ କ୍ୟାରେକ୍ଟର ଉପରେ କରିଥିଲି। କ୍ୟାରେକ୍ଟର ମାନେ ଗୋଟେ ସୁନପାମ୍ପୁଡ଼ି ବାଲା ଟିନ୍ ଟିନ୍ କରିକି ବଜେଇବାକୁ ଯାଉଛି। ସୁନପାମ୍ପୁଡ଼ି ବାଲା ଗୋଟେ ତାର ଅଛି ଲାଇଫ୍ ହିଷ୍ଟ୍ରି ଅଛି, ସିଏ ଯାଉଛି ମାନେ ବେପାର କରିବାକୁ ଯାଉଛି, ତା ଜୀବନରେ ବି ବହୁତ କଷ୍ଟ ଅଛି, ତା ଜୀବନରେ ବି ବହୁତ ଦୁଃଖ ଅଛି।
ଆଜ୍ଞା।
ସିଏ ସେ ଦୁଃଖଟା କହୁଛି, ଝିଅ ଜନମ କଲି, ପୁଅ ଜନମ କଲି, ବିକି ବିଦାଇ ଯେତେ ହେଲି, ଡରେ ନା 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 ନା, ଡରେ ନା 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 ନା, ଡରେ ନା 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 ନା, ଏମିତି ଭାଗ୍ୟକୁ ଲକ୍ଷ୍ୟ କରି ମୁଁ ଡର ନା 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 ନା, ଶେଷରେ କଲି ବିଚାର, ପ୍ରଭୁ ମୁଁ କ'ଣ କରିବି, ବୁଲି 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 କରୁଛି ମୁଁ ବାଳ ବେପାର। ଆଜ୍ଞା, କିଛି ଖରାପ ଭାବନ୍ତୁନି, ଖରାପ ଲିରିକ୍ସ ଗୀତ ନୁହଁ, ଏଇଟା ଗୋଟେ କ୍ୟାରେକ୍ଟର ଉପରେ, ଜୀବନୀ ଉପରେ ହେଇଛି ଗୀତ। ଆପଣ ଲିରିକ୍ସଟା ଶୁଣନ୍ତୁ, ଯଦି ଏଥିରେ କିଛି ଭୁଲ ଥିବ ଆପଣ ମୋତେ କହିବେ।
ସାର୍, ଆଜି ତ ସମୟ ହେଇଯାଇଛି, ତେବେ ଶେଷରେ ସାର୍ କ'ଣ କହିବାକୁ ଚାହିଁବେ ଦର୍ଶକଙ୍କୁ?
Thank you ଆଜ୍ଞା। ଶେଷରେ ମୁଁ ଏତିକି କହିବି ଯେ ଆଗାମୀ ଯୁବପିଢ଼ି ସଙ୍ଗୀତ ଜଗତରେ ଯେତିକି ମ୍ୟୁଜିକ୍ ଡାଇରେକ୍ଟର ଆସୁଛନ୍ତି, ପ୍ରପର୍ ୱେରେ ସଙ୍ଗୀତ କରନ୍ତୁ। ଆଉ ଆଜିକାଲି ଯେଉଁ ସ୍ୱଳ୍ପ ବିଦ୍ୟା ମ୍ୟୁଜିକ୍ ଡାଇରେକ୍ଟର ମାନେ ଆସୁଛନ୍ତି, ଦୟାକରି ଭଲ କି ବୁଝି ବିଚାରିକି ସଙ୍ଗୀତ କରନ୍ତୁ, ଇଆଡ଼ୁ ସିଆଡ଼ୁ ସଙ୍ଗୀତ କରନ୍ତୁନି। ଯଦି ଏମିତି ଇଆଡ଼ୁ ସିଆଡ଼ୁ ସଙ୍ଗୀତ କରିବେ, ଆମ ସଙ୍ଗୀତ ଦୁନିଆଟାକୁ, ଆମ ଓଡ଼ିଶା ସଙ୍ଗୀତଟା କେବେ ଆଗକୁ ଯାଇପାରିବନି। ଯଦି ଆଗକୁ ନେବାକୁ ଚାହୁଁଛନ୍ତି, ମୋର ଏତିକି ରିକ୍ୱେଷ୍ଟ, ଆପଣମାନେ ଭଲ ସଙ୍ଗୀତ କରନ୍ତୁ। ଯୁବପିଢ଼ିମାନେ ଭଲ କରୁଛନ୍ତି, ଆହୁରି କେମିତି ଆଗକୁ ଭଲ କରିବେ, ସେତିକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆଜ୍ଞା, ମେନି ମେନି thanks ଆପଣମାନେ ମୋତେ ଏଠି ଡାକିଥିବାରୁ ଆଉ ଆଜିର ସମୟଟି ମୁଁ ଆପଣଙ୍କ ପାଖରେ ବିତେଇଥିବାରୁ ମୁଁ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛି।
ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ପୁଣି ଦେଖାହବ ଆଉ ଗୋଟେ ନୂଆ ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ। ଆଜି ପାଇଁ ଏତିକି ରହୁଛି, ନମସ୍କାର।
ନମସ୍କାର।